ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅପିଟି ଗ୍ରାମ ପିତା ବାଳକୃଷ୍ଣ ଜେନା, ମାତା ବାସନ୍ତୀ ଜେନାଙ୍କର ଏକମାତ୍ର ପୁଅ ବିଶ୍ବଜିତ ଜେନା ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟରେ ପାଠ ପଢ଼ିବା ସହିତ ପ୍ଲାଣ୍ଟ ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲେ। ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାରେ ବିଶ୍ବଜିତ 541 ନମ୍ବର ରଖି ବ୍ରହ୍ମଗିରି ବ୍ଲକ A1 ହେବା ସହିତ ବ୍ଲକର 5 ଜଣ ଟପ୍ପରଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଏହାର ଶ୍ରେୟ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେବା ସହିତ କୋଚିଂ ନେଉଥିବା ପ୍ଲାଣ୍ଟ ଟ୍ୟୁଟୋରିଆଲର ଅଧ୍ୟକ୍ଷ ଅକ୍ଷୟ ବରାଳ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ନିଜ ପରିବାର ସଦସ୍ୟଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ଏହା ସମ୍ଭବ ହୋଇଛି ବୋଲି ବିଶ୍ବଜିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ବିଶ୍ୱଜିତ ଜେନା, ମୋ ଘର ଅପିଟି। ମୁଁ ଏଡି ମହାବିଦ୍ୟାଳୟରେ ପଢ଼ୁଥିଲି ଏବଂ କୋଚିଂ ପ୍ଲାଣ୍ଟ ଟ୍ୟୁଟୋରିଆଲ ବ୍ରହ୍ମଗିରିରେ ପଢ଼ୁଥିଲି। ଲାଗୁଛି ଘର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ବେଶୀ ନାହିଁ, 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ସବୁ ସାର୍ମାନଙ୍କ ଗାଇଡ଼ଲାଇନ୍ସରୁ ଅବଦାନ ରହିଛି ସେମାନଙ୍କର, ସେମାନଙ୍କ ଯୋଗୁଁ ହିଁ ମୁଁ ଏତେ ଉଚ୍ଚ ସ୍ଥାନରେ ପହଞ୍ଚିଅଛି।
ତ
ବାପା ମା ଏବଂ ଘର ଲୋକ ସମସ୍ତଙ୍କୁ ଆଉ ପ୍ଲାଣ୍ଟ ଟ୍ୟୁଟୋରିଆଲ ସାର୍ମାନଙ୍କୁ। ସଫ୍ଟୱେର୍ ଇଞ୍ଜିନିୟର ହେବାର ଆଶା ଅଛି, ଦେଖାଯାଉ ଯାହା ହେବ।
ଆମରି ବ୍ରହ୍ମଗିରି ବ୍ଲକର ଅପିଟି ଗ୍ରାମର ଆଉ ବାଳକୃଷ୍ଣ ଜେନା ଆମ ସ୍ତ୍ରୀ, ଆମର ଗୋଟେ ଛୋଟ ପରିବାର। ବହୁତ ଖୁସି ଲାଗିଲା।
ଏ ଶ୍ରେୟ କାହାକୁ ଦେବେ?
ସେ ଆମର ଘର ଲୋକମାନଙ୍କୁ, ଟିଚରମାନଙ୍କୁ, ଅକ୍ଷୟ ସାର୍ଙ୍କୁ ସମସ୍ତେ ଦେବି। ଆଉ ତାର ସମସ୍ତଙ୍କ ଉପରେ, ତାର ମାଆର ମଙ୍ଗଳ ଉପରେ ତାର ପୁରା ଆଶୀର୍ବାଦ, ସବୁ ସମସ୍ତଙ୍କର ଆଶୀର୍ବାଦ ଅଛି। ଯାହା ସେ ଆଗକୁ ଭବିଷ୍ୟତ କିଛି କରିପାରିବ ବୋଲି ଏ ଆଶା ଅଛି।
ସେ ଆଗକୁ
ବାଟରେ ଯିବ, ସେଇଟା ଆମେ ପାଇଁ ଠିକ୍। ଆମେ ଆଉ ସେସବୁ ବିଷୟରେ କିଛି ଜାଣିନୁ ନା, କେଉଁ କେଉଁ ଲାଇନ୍ରେ ଯିବ, କ'ଣ କରିବ, ସେ ତା ଭବିଷ୍ୟତ ସେ ନିଜେ ଗଢ଼ିପାରିବ। ଆମେ ଚେଷ୍ଟା କରିଚାଲିଛୁ, କେତେ ବାଟ ସଫଳ ହେବ ସେଇଟା ଭଗବାନଙ୍କ ଉପରେ।
ଆଜ୍ଞା, ଧନ୍ୟବାଦ।
ମୁଁ ହେଉଛି ବ୍ରହ୍ମଗିରି ଅନ୍ତର୍ଗତ ପ୍ଲାଣ୍ଟ ଟ୍ୟୁଟୋରିଆଲର ଜଣେ ସହାୟକ ଶିକ୍ଷକ।
ତ
ବିଶ୍ବଜିତ ଜେନା ହେଉଛି ଜଣେ scholar student and he was very sincere and regular in classes. ଆଉ ଯେତେବେଳେ ସେ ଆସିଥିଲା, ସିଏ 489 ନମ୍ବର ରଖିଥିଲା ଦଶମରେ, ଯେଉଁଟାକି ପାଖାପାଖି 82% ପାଖାପାଖି ଆସୁଛି। କିନ୍ତୁ କାଲି ଯେଉଁ +2 ସାଇନ୍ସର ରେଜଲ୍ଟ ଆସିଛି, ସିଏ ବର୍ତ୍ତମାନ 90% ଏବଭ୍ ମାର୍କ ରଖିଛି, ଆଉ ଯେଉଁଟାକି ଆମେ ଏକ୍ସପେକ୍ଟ ବି କରିଥିଲୁ ତା'ଠାରୁ। ଆଉ କ୍ଲାସ୍ରେ ସେ ବହୁତ ଭଲ ପରଫର୍ମାନ୍ସ ଦିଏ, କଲେଜରେ ବି ଭଲ ପରଫର୍ମାନ୍ସ ଦେଉଥିଲା। ଆଉ ଆମର ବି ଯେତିକି ତା'ଠୁ ଆଶା ଥିଲା, ସେ ସେତିକି ନମ୍ବର ରଖିଛି। ଆଉ ଭବିଷ୍ୟତରେ ସେ ଗୋଟେ ଭଲ ଉଜ୍ଜଳ ଏବଂ କୀର୍ତ୍ତିମାନ ପରିଚୟ ପାଉ ବୋଲି ଆମେ ସମସ୍ତେ ତା'ଠାରୁ ଆଶା ରଖିଛୁ।
ଧନ୍ୟବାଦ।